ଚାଲିଛି ପୂଜା ଅର୍ଚ୍ଚନା। ହରିବୋଲ ହୁଳହୁଳି ଧ୍ୱନିରେ କମ୍ପୁଛି ପରିବେଶ। ଜଗତପତି ଶ୍ରୀ ଜଗନ୍ନାଥଙ୍କ ଶରଣାପନ୍ନ ହୋଇ ତୋଳାଯାଉଛି ତୁଳସୀ ଓ ପଦ୍ମ। ଏ ହେଉଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ଥିବା କୃଷି ବିଜ୍ଞାନ କେନ୍ଦ୍ର ପରିସରର ଦୃଶ୍ୟ। ଶୁଦ୍ଧପୂତ ଭାବରେ ତୁଳସୀ ଓ ପଦ୍ମ ତୋଳିଥିଲେ କୃଷି ବିଜ୍ଞାନ କେନ୍ଦ୍ରର ସମସ୍ତ କର୍ମଚାରୀ। ପ୍ରତି ଗୁରୁବାର 25ରୁ 30 କେଜି ତୁଳସୀ ସହ 50ଟି ପଦ୍ମଫୁଲ ପଠାଯିବ ବୋଲି କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ସୂର୍ଯ୍ୟନାରାୟଣ ମିଶ୍ର କହିଛନ୍ତି। ମହାପ୍ରଭୁଙ୍କ ସେବାରେ ଲାଗି ହେବା ପାଇଁ ଏହା ଏକ ଛୋଟ ପ୍ରୟାସ ବୋଲି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ କହିଛନ୍ତି।
ଆଗରୁ କୃଷି ବିଜ୍ଞାନ କେନ୍ଦ୍ର ସାକ୍ଷୀଗୋପାଳଠାରେ ପଦ୍ମ ପୋଖରୀ ବା ତୁଳସୀ ବଗିଚା ନଥିଲା। ଆମର ଓଡ଼ିଶା ଓ କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରଚେଷ୍ଟା, ତାଙ୍କ ଦିଗ୍ଦର୍ଶନରେ ଆମେ ଏଠି ହାରାହାରି 4 ମାସ ତଳେ ଏଠି ଆମେ ଆରମ୍ଭ କରିଥିଲୁ ତୁଳସୀ ବଗିଚା ଏବଂ ପଦ୍ମ ପୋଖରୀ। ଏହାର ଲକ୍ଷ୍ୟ ଥିଲା ଆମର ତୁଳସୀ ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ଲାଗିବ ଏବଂ ପଦ୍ମ ଆମର ଲକ୍ଷ୍ମୀ ମାଙ୍କ ସେବାରେ ଲାଗିବ।
ପରମ୍ପରା ମଧ୍ୟ ରହିଛି ଯେ ଈଶ୍ୱର ବିଶ୍ୱାସ କରିବା, ଠାକୁରଙ୍କୁ ବିଶ୍ୱାସ କରିବା। ତେଣୁ ଆମେ ଯଦି ଏଗ୍ରିକଲଚରକୁ କଲ୍ଟିଭେଟିଂ ଦି କଲଚର ବୋଲି କହିବା ବା ସଂସ୍କୃତିର ଆମେ ବିଶ୍ଳେଷଣ ବୋଲି କହିବା ବା ସଂସ୍କୃତିକୁ ନେଇକରି ଚଳିବାର ପ୍ରୟାସ ବୋଲି କହିବା, ତାହେଲେ ଜଗନ୍ନାଥ ସଂସ୍କୃତି ହିଁ ଓଡ଼ିଶାର ସଂସ୍କୃତି ଏବଂ ବିଶ୍ୱବିଦ୍ୟାଳୟ ମଧ୍ୟ ସେଥିରେ ସାମିଲ ହେବା ଆବଶ୍ୟକ।
ଯୁଆଡ଼େ ଦେଖିବ ତୁଳସୀ, କଳା ଓ ଧଳା ତୁଳସୀ ଉଦ୍ୟାନ। ଓଡ଼ିଶା କୃଷି ଓ ବୈଷୟିକ ମହାବିଦ୍ୟାଳୟ ସହଯୋଗରେ ସାକ୍ଷୀଗୋପାଳ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଏଭଳି ଉଦ୍ୟାନ ସମ୍ଭବ ହୋଇପାରିଛି। ଖାଲି ତୁଳସୀ ଉଦ୍ୟାନ ନୁହେଁ, ମା ମହାଲକ୍ଷ୍ମୀଙ୍କ ପାଇଁ ପଦ୍ମବନ ମଧ୍ୟ ତିଆରି ହୋଇଛି। 20 ଡିସିମିଲ ଜମିରେ କଳା ଓ ଧଳା ତୁଳସୀ ଚାଷ କରାଯାଇଥିବା ବେଳେ 50 ଡିସିମିଲ ଜମିରେ ଥିବା ପୁଷ୍କରିଣୀରେ ଗୋଲାପୀ ଓ ଧଳା ରଙ୍ଗର ପଦ୍ମଫୁଲ ଚାଷ କରାଯାଇଛି। ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ଏହି ଉଦ୍ୟାନରେ ନିୟୋଜିତ କର୍ମଚାରୀମାନେ ବେଶ୍ ଗର୍ବ ଅନୁଭବ କରୁଛନ୍ତି।
ସାର୍, ବହୁତ ମାନେ ଆଜି ଏମିତି ଲାଗୁଛି ସାର୍, ମାନେ ଖରା ବର୍ଷା କିଛି ଆମେ ଜାଣିପାରୁନୁ, ଏତେ ମାନେ ଆମକୁ ଲାଗୁଛି। ମାନେ 10-12 ବର୍ଷ ମୁଁ କେବିକେରେ ଚାକିରି କଲାଣି, 10-12 ବର୍ଷ ଭିତରେ ଆଜି ଯେଉଁ ହୁଲାସ, ମୁଁ ସେ ହୁଲାସ 10-12 ବର୍ଷ 14 ବର୍ଷ ଭିତରେ ମୁଁ ଏମିତି ଜାଣିନଥିଲି ଆଜ୍ଞା। ଆଜି ହୁଲାସ ମୁଁ ଭାବୁଛି ବୋଧେ ମୁଁ ଗୋଟେ ପୁରୀ ବଡ଼ଦାଣ୍ଡରେ ଛିଡ଼ା ହେଲା ଆଜ୍ଞା, ମୋତେ ଏତେ ଇଏ ଲାଗୁଛି। ମୁଁ ବୋଧେ ପୁରୀ ବଡ଼ଦାଣ୍ଡ ଭିତରେ ମୁଁ ଛିଡ଼ା ହେଇକି ମୁଁ ସବୁ ଜିନିଷ ଆପଣମାନଙ୍କୁ କହୁଛି, ମୁଁ ସେଇଆ ଅନୁଭବ କରୁଛି।
ଏଠି ତୁଳସୀ ଆଉ ପଦ୍ମ ପୋଖରୀ ହେଲାଠୁ ବହୁତ ଆନନ୍ଦ ଲାଗୁଛି। ଆଜି ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବ ତୁଳସୀ, ଆମ ମନରେ ବହୁ ଆନନ୍ଦ ଅଛି, ସାର୍ମାନଙ୍କ ମନରେ ବହୁ ଖୁସି ଅଛି। ଆମେ କେମିତି ନେଇ ବଡ଼ଦାଣ୍ଡରେ ପହଞ୍ଚିବୁ, ତୁଳସୀ ଓ ପଦ୍ମ ଫୁଲ ନେଇ ମନ୍ଦିରରେ ପହଞ୍ଚିବୁ, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ।
ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ କରୁଛି।
ସାକ୍ଷୀ ଗୋପାଳର କୃଷି ବିଜ୍ଞାନ କେନ୍ଦ୍ରରେ ଥିବା ତୁଳସୀ ଓ ପଦ୍ମବନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମହାପ୍ରଭୁଙ୍କ ସେବାରେ ସାମାନ୍ୟ ସହଯୋଗ ପାଇଁ କର୍ମଚାରୀଙ୍କ ଆଗ୍ରହ ଉଦାହରଣ ସୃଷ୍ଟି କରିଛି। ସାକ୍ଷୀ ଗୋପାଳରୁ ଦିବାକର ଷଢ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।